ଆମ ଘରକୁ ଦୁଇଟା ନୂଆ ଅତିଥି ଆସିଛନ୍ତି, ନୂଆ ମେମ୍ବର ଘରର ଆମର ନା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍କୁ।
ଦେଖ, ମୁଁ ତମ ପାଇଁ କଣ କରୁଛି।
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, ଏଠିକି ରକିକୁ ଏନ୍ଜୟ କରୁଛି। ଆପଣ ଭାବିଥିବେ ମୁଁ କୁଆଡ଼େ ବାହାରିଛି ଆଜି ବାହାରକୁ। ନାହିଁ, ମୁଁ ଆଜି କୁଆଡ଼େ ବାହାରିନି। ଶାଢ଼ୀ ଗୋଟେ ଥିଲା, ପିନ୍ଧିଦେଇଛି। ଶାଢ଼ୀ ଲୁକ୍ ମୋର।
ଆମର ଦେଖ କଣ୍ଡି।
ରକିର ଗଞ୍ଜି।
ଏବେ ଦେଖିପାରିବେ ମୁଁ ତମ କଣ କରିଛି।
ଆମ ଘରକୁ ଦୁଇଟା ନୂଆ ଅତିଥି ଆସିଛନ୍ତି, ନୂଆ ମେମ୍ବର ଘରର ଆମର ନା। ନା, ଆମ ଘରକୁ କିଏ ଦୁଇ ଜଣ ଆସିଛନ୍ତି କହିଦିଅ।
ଲେମ୍ବର ପଟିକପ।
ହୁଁ।
ଲେମ୍ବର ପଟିକପ। ଦେଖ ମାନେ, ମୁଁ ଏବେ କଣ କରିଛି, ତମ ତିନିଟା ଚାଲିଛି।
ଦେଖୁଛି, ଆପଣମାନେ ଦେଖନ୍ତୁ ମୁଁ ଏବେ କ'ଣ କରୁଛି। ରକି ବହୁତ ସୁନ୍ଦର ଭାବରେ ରଖି କହିଦେଉଛି। ଦେଖନ୍ତୁ, ମୁଁ ରିଭିଲ୍ କରିଦେଲି। ମୋର ମିଟୁ ଦୁଇଟା ଆସିଛନ୍ତି। ମୁଁ ଏଠି ରୋଷେଇ କରୁଛି। ସେ ଏଠି ମାନେ ପଞ୍ଜୁରୀରେ ପଞ୍ଜୁରୀ ଟଙ୍ଗା ହେଇଛି ତାଙ୍କର। ତାଙ୍କ ସାଙ୍ଗେ ମୋର ଟାଇମ୍ଟା କଟି ଯାଉଛି। ରକି ସାଙ୍ଗେ ଟାଇମ୍ଟା କଟେ, କିନ୍ତୁ ପୁଅ କାଢ଼ନି ସେରାକ। ଏଇଟା ପଳେଇ ଆସିଛି ଷ୍ଟିଲ୍ ରେଲିଂ, ଏଠି ବସିବ ଝରକା କବାଟରେ ପାଇଁ ଆସିଛି। ଏଠି ଥୁଆ ହେଇଛି ଏରା ଆସିକି। ଇଏ ତାକୁ ଧରିକିରି ପାଇପ୍ କରିକି ତାକୁ ଖେଳୁଛି।
ଦେଖିପାରିବେ।
ମୁଁ ରୋଷେଇ ବସେଇ ଦେଇଛି, ଫୁଲକୋବି ଆଳୁ ତରକାରୀ, ବାଇଗଣ ଟମାଟୋ ପୋଡ଼ା ଆଉ ଶାଗ ଭଜା।
ଆଜି ଦେଖିବେ। ଆପଣମାନେ ଦେଖିପାରିବେ ମୁଁ କଣ କରିଛି।
ହଁ।
ଦେଖ ଆପଣମାନେ, ମୁଁ କଣ କରିଛି।
କ'ଣ?
ମୁଁ ସୂତା ବାନ୍ଧିଛି।
ସେ ଗୋଟେ ସୂତାକୁ ଝରକାରେ ବାନ୍ଧି ଦେଇଛି। ଏଇ ଯେଉଁ ଉପରେ ଯେଉଁ ଠାକୁର ଅଛନ୍ତି ଏଠି, ନାଁ ଧରିବିନି ସେ ଠାକୁରଙ୍କର। ସେ ଠାକୁରଙ୍କର କହୁଛି ମୁଁ ତାଙ୍କର ବାହାଘର କରିବି ଆଉ ଡିଜେ ବଜେଇବି। କ'ଣ କ'ଣ କରିବୁ କହିଲୁ କ'ଣ?
ଯାଇଛି ସବୁ ଠାକୁର ବତି ଦିଟା ବଜେଇବି ଆଉ ବାଗଲ ଖୋଲିବିନି, ଦିଟା ବଜେଇବି ଆଉ ଟପି ପିନ୍ଧେଇବି, ଗଣଟାକୁ ଗଲେଇବି ଚଳିବେ।
ସେ କରିଦେବ। ହଉ ଫ୍ରେଣ୍ଡସ୍, ମୁଁ ଏବେ ଦେଖିପାରୁଥିବେ, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଗୋଟେ ଭଲ ଜିନିଷଟେ।
ଏ ହେ, ଖାଲି।
ଏଇଟା ଟଭା, ଟଭା ଆତାପି କେତେ ଜଣ କୁହନ୍ତି। ପିଙ୍କ କଲର୍, ପିଙ୍କ କଲର୍ ଏଇଟା ହେଇଛି। ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। କାହାକୁ ଏ ଜିନିଷ ଭଲ, ପ୍ଲିଜ୍ କମେଣ୍ଟ କରନ୍ତୁ। ଆସନ୍ତୁ ଖାଇବା ସାଙ୍ଗ ହେଇକି, ଆହୁରି ବି ଅଛି।
ଦେଖିପାରିବେ ବାବା, ଏଟା କଣ?
ଫୋପାଡ଼େ, ନଷ୍ଟ କରନି।
ମୁଁ ଏଇଟା ଚଲଉଛି ଚଲଉଛି ତ ମୁଁ ଏଇଟା ହ୍ୟାଲୋ, କଣଟା ଅଛି ତ?
ମୋର ଏଇଟା ବହୁତ ପସନ୍ଦ, କିନ୍ତୁ ଏଇଟା ମିଳେନି।
ମୋର ବି ସେଇ ବହୁତ ପସନ୍ଦ।
ମୋ ହଜବେଣ୍ଡ ଦୂର ବାଟ ଜଣଙ୍କ ଘରକୁ ଯାଇଥିଲେ, ତାଙ୍କ ବାରିରୁ ସେ ଦେଲେ ତୋଳିକି ଯାଚିକି ଆଣିଛନ୍ତି।
ନିଅ।
ମୁଁ ଖୋଜିଲାଣି ଏଇଟା 5-6 ବର୍ଷ ହେବ। ସ୍କୁଲ ଟାଇମ୍ରେ ଖାଇଥିଲି, ଆଉ ଖାଇନି।
ଆଉ ଗୋଟେ ପୁରା ବଡ। ହଁ, କର। ହଁ, ହେଲା, thank you.
କାହା ବାଡ଼ିରେ ଏରା ଅଛି, ମୋତେ କମେଣ୍ଟ କରିବେ।
ମୋର ଗୋଟେ
ଯାହା ବାରିରେ ଅଛି, ମୋ ପାଇଁ ଗୋଟେ ଗୋଟେ ପଠେଇବେ।
ପାଉନି।
ହୁଁ।
ଖମି ତମକୁ ଲାଗୁଛି?
ଖଟା ମିଠା ଲାଗୁଛି।
ମିଠା ଲାଗୁଛି। ହଉ ହଉ।
ଥାଉ, ଆଉ ଛଡ଼ାନି।
ଆଉ ତାହେଲେ ଖାଇବ।
ହଉ ଫ୍ରେଣ୍ଡ, ମୁଁ ଏବେ ରଖିଦେଉଛି। କାମ ଟିକେ ଛିଡ଼େଇଦେବି। ଘର ଦ୍ୱାର ପୁଅ ଚାଲିକି ବାଲି କରିଦେଇଛି, ଘର ଦ୍ୱାର ଓଳେଇଦେବି। ତରକାରୀ ଯାଉଛି ଦେଖିବି।
ମୁଁ ସବୁବେଳେ ଝୁଟା ସେମାନେ କଣ କହୁଛ କୁହ।
ଆଜି ମୁଁ ଯାଇଥିଲି ରକିର ସ୍କୁଲରେ ଆଡ଼ମିସନ୍ ପାଇଁ। ଚାରିଟା ପାଞ୍ଚଟା ସ୍କୁଲ ବୁଲିଲୁ। କେତେଟି କହିଲେ, ଦୁଇଟା ସ୍କୁଲରେ କହିଲେ ନେଇଯିବୁ ଆମେ ଏଲକେଜିରେ, ଆଉ ଦୁଇଟାରେ କହିଲେ
ମାମା, ମୁଁ ତମକୁ ନେଇ ଖାଇବାକୁ ଦେଇଦେବି ତ।
ଆଉ ଦୁଇଟା କହିଲେ ଆମେ ପ୍ଲେରେ ନେବୁ, ଏଲକେଜିରେ ନେବୁନି, କାହିଁକିନା ବୟସ ତାକୁ ଏବେ ହେଇନି ଏଲକେଜି ପାଇଁ। କିନ୍ତୁ ଆଉ ଦୁଇଟା ସ୍କୁଲ କହିଲେ ଡିଏଭି ଆଉ ଗୋଟେ କହିଲେ ଗାର୍ଡ଼ିଆନ୍ସ କହିଲେ ଆମେ ନେଇଯିବୁ।
ମୁଁ ତମକୁ ଖାଇବାକୁ ଦଉଛି। ହଁ, ଖାଲା ହଁ, ଏମିତି କଲିକି ରୁହ।
ନଷ୍ଟ କରେନି।
କଟା ଲାଗୁଛି।
ଦେଖ। ଜୋରେ।
ଡଲେ।
ସେଥିପାଇଁ ବୁଝିକି ଆସିଲୁ, ତାର ପ୍ଲେରେ ହିଁ ହବ।
ଦିଅ ମୁଁ। ଦିଅ, ମୁଁ ମୁଁ ଖାଇସାରିଲି।
ଆଉ 3 ମାସ।
ତମେ ଖାଇବ।
ଆଉ 3 ମାସ ଗଲେ ପ୍ଲେରେ ରଖିଦ।
ଦିଅ, ମୁଁ
ଆଉ ନୁହଁ, ଆଉ ଭାତ ଖାଇବା।
ଖାଇଲେ ଶାଗ ଭାତ ଖାଇବା।
ଶାଗ ଭାତ, ହଁ, ଶାଗ ଭାତ, କୋବି ଆଳୁ ତରକାରୀ।
ଗୁଲେଇ ହେଇଗଲା।
ଆଉ 3 ମାସ ଗଲେ ମାର୍ଚ୍ଚ ମାସରେ ତାର ଆଡ଼ମିସନ୍ ହେବ। ସେଥିପାଇଁ ଆମେ ଆଉ ମୁଣ୍ଡ ଖେଳେଇବୁନି, ଚୁପ୍ ହେଇକି ବସିପଡ଼ିବୁ। ଯିବୁ ମାର୍ଚ୍ଚ ମାସରେ ଆଡ଼ମିସନ୍ କରିବୁ, ସ୍କୁଲ ଯିବ ସିଏ ପ୍ଲେରେ। ମୋର ବି ଏଲକେଜିରେ ଇଚ୍ଛା ଥିଲା ତାକୁ ଭର୍ତ୍ତି କରିଦେବାକୁ, କିନ୍ତୁ ରକି ବାବାଙ୍କର ଇଚ୍ଛା ନାହିଁ। କିନ୍ତୁ ନା, ପିଲାର ବୟସ ହେଇନି, କାହିଁ ଆଉ ବର୍ଷେ ଅଧିକ ରହିବ, ଦଶମରେ ହଉ କି କ୍ଲାସ୍ ୱାନ୍ରେ ବି ହଉ, ବର୍ଷେ ରଖିଦେବେ ନା। ତରକାରୀ ଟିକେ ଦେଖିଦେବା। ସେଥିପାଇଁ ମନା କରୁଛନ୍ତି। ମୋର ଇଚ୍ଛା ଏଲକେଜିରେ ଭର୍ତ୍ତି କରିଦେବାକୁ, ରକି ବାବା ତ ମନା କରୁଛନ୍ତି, ଆଉ କ'ଣ ପ୍ଲେ ଯିବ। କୋବି ହେଇଗଲା ତରକାରୀ, ମୁଁ ଏବେ ରଖିଦେଉଛି। କାମ ଧନ୍ଦା ଛିଡ଼େଇ ସାରିକି ଟମାଟୋ ବାଇଗଣ ପାଗ ରଖି ଯାଆନି। Bye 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 bye. Hi friends, good morning all of you. ଏବେ ତ ସକାଳ ହେଇଯାଇଛି, ମାନେ ନେକ୍ସଟ ଡେ। ଆଜି ହେଉଛି ଗୁରୁବାର, ଲୁକ୍ରୁ ଜାଣିପାରୁଥିବେ। ଆଜି ମାଣବସାର ଶେଷ ଗୁରୁବାର, ଶେଷ ଦିନ, ମାନେ ମାର୍ଗଶିର ମାସର ଶେଷ ଦିନ। ତାପରେ ପୁଷ ମାସ ଆରମ୍ଭ ହେଇଯିବ କାଲିଠୁ। ଯେଉଁ ସମୟଟା ପଳାଏ ଆଉ ତ ସେଇଟା ଫେରି ଆସେନି ନା। ଦେଖନ୍ତୁ, ମୋ ମିଟୁ ମାନେ ଏଠି ଖେଳୁଛନ୍ତି। ରକି ବାବା ଗାଡ଼ି ନେଇକି ଗଲେଣି ହେରି। ରକି ଏଠି ବସିକି ତାଙ୍କ ପାଠ ଲେଖୁଛନ୍ତି। ଲେଖୁଛ ତମ ପାଠ? ଲେଖିଦିଅ, ଲେଖିଦିଅ ପାଠ। ସକ୍ସ କାହିଁ କାଢ଼ିଲୁ ଗୋଡ଼ରୁ? ପିନ୍ଧିଥିଲୁ ତ। ଏଠି ମୁଁ କ୍ଷୀର ବସେଇ ଦେଇଛି, ଏଠି ଦେଖିପାରୁଥିବେ। ରୋଷେଇ କିଛି ବସିନି, ପୂଜାପୂଜି ସବୁ ସରିଗଲାଣି। ଏଇ କଦଳୀ ଦୁଇଟା ଏଠି ଥୁଆ ହେଇଛି, ରଖିଦେବା। ଫୁଲ ଦୁଇଟା ଥୋଇଦେବା ଫ୍ରିଜ୍ ଉପରେ। ଆପଣମାନେ ବିଶ୍ୱାସ କରିପାରିବେନି ମୁଁ ଯେଉଁଟା କହିବି ଏଇନା ଆପଣମାନଙ୍କୁ। ଆମର ଯେଉଁଦିନ ମିଟୁ ଆସିଲେ, ମିଟୁ ତ ଆସିବାର ନଥିଲେ, ହଠାତ୍ ଏମିତି ସେ ବହୁତ ଦୂର ବାଟ ଭଡ଼ା ଯାଇଥିଲେ ଜଗତସିଂହପୁର। ଜଗତସିଂହପୁରରେ ଯଦି ମୋର କିଏ ସବସ୍କ୍ରାଇବର୍ ଥିବେ, ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ଜଗତସିଂହପୁର ଭଡ଼ା ଯାଇଥିଲେ, ସେଇଠୁ ହିଁ ମିଟୁ ଦୁଇଟା ଆଣିଲେ, ବିକ୍ରି ହେଉଥିଲେ, କିଣିକି ଆଣିଲେ। ସୋମବାର ଦିନ ମିଟୁ ଆମର ଆସିଲେ ଘରକୁ। ତାପରେ ସୋମବାର ଦିନ ବସିକି ଆମେ ଏମିତି ନର୍ମାଲରେ କଥା ହେଇଛୁ, ନାଇଁ ଏଇ ଜିନିଷଟା ଆଣିବା, ସମୟ ହେଲେ ଆଣିବା। ତାପରଦିନ ମଙ୍ଗଳବାର, ମଙ୍ଗଳବାର ଦିନ ଆମେ ଏମିତି ଯାଇଛୁ ଜନସେବା କେନ୍ଦ୍ର, ଏମିତି ଯାଇଛୁ। ମୁଁ କହିଲି ଚାଲ ଟିକେ ବୁଲିକି ଆସିବା, ଯେଉଁ ଜିନିଷଟା ଆମେ ଆଣିବୁ। ମୁଁ କହିଲି ଚାଲ ସେ ସୋରୁମ୍ ଯିବା, ବୁଲିକି ଆସିବା ଟିକେ ନାକୁ ଦେଖା ଦେଖି କରିକି। ଏମିତି ପଇସା ହେରିକା ବି କିଛି ନେଇନଥିଲୁ। ମୁଁ କହିଲି ଏମିତି ଦେଖିକି ଆସିବା ଚାଲ। ତାପରେ ଦେଖିକି ଆସିଲୁ। ମଙ୍ଗଳବାର ଦିନ ଗଲା, ବୁଧବାର ଦିନ, ମଙ୍ଗଳବାର ଦିନ ତ ଗଲା ହାରି। ଆଜ୍ଞା। ହଉ। ମଙ୍ଗଳବାର ଦିନ ତ ଗଲା ହାରି, ବୁଧବାର ଦିନ ଆମକୁ ଡକେଇଲେ ସେ ସୋରୁମ୍ ବାଲା। ଜିନିଷଟି ଆଣି ସାରିଲେ ରିଭିଲ୍ କରିବି। ଆମର ସେଇଟା ଆସିବ ଶନିବାର, ଶୁକ୍ରବାର ଦିନ ନହେଲେ ଶନିବାର ଦିନ। ଶୁକ୍ରବାର ଅଛି, ଶନିବାର ଦିନ କନଫର୍ମ। ଆଉ ଯଦି ବି ଆସିଲା ହେରି, ମୁଁ ଆପଣମାନଙ୍କୁ, ଆସିବ ତ ହେରି ନିଶ୍ଚିନ୍ତ, ସବୁ ଓକେ ହେଇଗଲାଣି, ଆସିବ ହେରି, ମୁଁ ପରେ ରିଭିଲ୍ କରିବି ଆସି ସାରିଲା ପରେ। କିନ୍ତୁ ଏମିତି ନର୍ମାଲି ଶୁଣି ସାରନ୍ତୁ। ଆମ ମିଟୁ ରଖି ପାଟି କରନି, ମୁଁ କଥା ହେଉଛି। ଲେଖିଦିଅ ସବୁ, ଯା ପାଠ ଲେଖିଦିଅ ଯା। ମିଟୁ, ଆମେ ଭାବିଲୁ ଯେ ମିଟୁ ଆମ ପାଇଁ ଏତେ ଲକି, ଏତେ ଲକି, ମାନେ ଆମେ ଗୋଟେ ଜିନିଷଟା କଥା ହେଉଛୁ, ସେଇଟା ଡିସାଇଡ଼୍ କରିନୁ କେବେ ଆଣିବୁ, କ'ଣ କରିବୁ, କିନ୍ତୁ ହଠାତ୍ ସବୁକିଛି ଓକେ ହେଇଗଲା। ପୁଣି ଆମର ଡକୁମେଣ୍ଟସ୍ କିଛି ବି ନଥିଲା, ଆମର ସବୁ ବି ଓକେ ହେଇଗଲା। ମାନେ ଡକୁମେଣ୍ଟସ୍ କିଛି ନଥିଲା, ସେ ସେମିତି ହିଁ ଆମକୁ କହିଲେ, ଆମେ ଆପଣମାନଙ୍କୁ ସେମିତି ହିଁ ଜିନିଷ ଦେଇଦେବୁ। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ମିଟୁମାନଙ୍କ ପାଇଁ ଆମେ ଭାବୁଛେ ମିଟୁମାନେ ଘରକୁ ଆସିଲେ ଲକି। ଫାଷ୍ଟରୁ ଏଣ୍ଟ୍ରି କରୁ କରୁ ଆମର ଗୋଟେ ବହୁତ ବଡ଼ କାମ ହେଇଗଲା। ଗୋଟେ ନୁହଁ, ଦୁଇଟା କାମ। ପୁଅର ସ୍କୁଲ ବୁଲୁଥିଲୁ, ବହୁତ ସ୍କୁଲ ବୁଲିଥିଲୁ, କିନ୍ତୁ ହେଇପାରୁନଥିଲା। ଗୋଟେ ସ୍କୁଲରେ ଆମର ଆରାମସେ ପୁଅର ହେଇଗଲା ଆଡ଼ମିସନ୍। ଆଉ ସିଏ ମାର୍ଚ୍ଚ ମାସଠୁ ଆଡ଼ମିସନ୍ ଯେଉଁ ଜଏନ୍ କରିବ, କାହିଁକିନା ବର୍ଷ ଶେଷ ହେଇଗଲା। ଆଉ 3 ମାସ ତ ପିଲାଙ୍କୁ ଷ୍ଟାର୍ଟିଂରୁ ପଢ଼େଇବେନି, ସେଇ ଲାଷ୍ଟ ପାଠ ପଢ଼େଇବେ। ସେଥିପାଇଁ ସେ ମାର୍ଚ୍ଚ ମାସଠୁ ଯିବ। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ଜୀବନରେ ମାନେ ଏଇ ଦୁଇ ଜଣଙ୍କୁ ପାଇକି ଆମେ ପାଇଲୁ ଗୋଟେ ଜିନିଷ, ଦୁଇଟି ଦୁଇଟି ଜିନିଷ ଭଲ ସୁରୁଖୁରୁରେ ଅତି ସହଜରେ ହେଇଗଲା। ବହୁତ ଖୁସି ଲାଗୁଛି। ଆପଣମାନେ ଅପେକ୍ଷା କରିକି ରହିଥାନ୍ତୁ, ଦେଖିବେ ମୋ ଭିଡ଼ିଓରେ କ'ଣ ସେଟା ଆମେ କ'ଣ ପାଇଲୁ ମିଟୁମାନଙ୍କ ପାଇଁ। ଆଉ ଯଦି ବା ଆପଣମାନଙ୍କୁ ଡାଉଟ୍ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ ଜିନିଷ ଆମେ ଆଣିଲୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିବା ଆପଣମାନଙ୍କ କଥା ସତ ହେଉଛି ନା ନାହିଁ। ତାପରେ ମୁଁ ଜିନିଷଟା ଆସି ସାରିଲେ ମୁଁ ନିଶ୍ଚିନ୍ତ ରିଭିଲ୍ କରିବି। ଆଉ ଭିଡ଼ିଓଟି ତ ଲଙ୍ଗ୍ ହେଇଯିବ, ଆଉ ମୁଁ ଯାଉଛି ଆଜି ତ। ମୁଁ ତ ଆପଣମାନଙ୍କୁ ଗୁରୁବାରର ଅପଡ଼େଟ୍ ଦେଇଦେଲି। ନେକ୍ସଟ ଡେରେ ଶୁକ୍ରବାର ଦିନ ଆପଣମାନଙ୍କ ସାଙ୍ଗେ ମୁଁ କଥା ହେବି। କାଲି ବି ଆପଣମାନଙ୍କ ପାଇଁ ବ୍ଲଗ୍ ନେଇ ଆସିବି, ଗୋଟେ ସୁନ୍ଦର ବ୍ଲଗ୍। ଆଉ ଏଇଠି ଆଜିର ଭିଡ଼ିଓ ଟିକେ ମୁଁ ଯିବ। ଆଜି ତ ଗୁରୁବାର, ଜାଣିପାରୁଥିବେ ବହୁତ ସାରା କାମ ପଡ଼ିଛି। ଏବେ ଟାଇମ୍ ହେଇଛି 7:30, ସକାଳ 7:30। ମୁଁ ଯାଉଛି କାମ ଧନ୍ଦା ସବୁ ଛିଡ଼େଇ ଦେବି। ଭିଡ଼ିଓଟିକୁ ଏଇଠି ରଖିଦେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରହିଥାନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।